ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଏକେ ଓଡ଼ିଆ ରେସିପିକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ ସହଜ ପ୍ରଣାଳୀରେ ବହୁତ କମ୍ ସମୟରେ ଆଳୁ ତରକାରୀ। ଆଳୁରେ ତ ଆପଣ ବହୁତ କିଛି କରିକି ଖାଉଥିବେ, ଥରେ ଆଳୁ ତରକାରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଗରମ ଭାତ ସହିତ, ରୁଟି ସହିତ। ମୁଁ ସେଥିପାଇଁ ନେଇଛି ଆଳୁକୁ ଟିକ ଟିକ କରିକି କାଟି ନେଇଛି ଏପରି ସାଇଜ୍ର। ଲୁଣ, ତେଲ, ଅଦା ରସୁଣ ଛେଚିକି ନେଇଛି, ସିମଲା ନେଇଛି, ଟମାଟୋ, ପିଆଜ, ମିକ୍ସ ମସଲା ନେଇଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ ଆପଣ ବହୁତ ସହଜରେ। ଗ୍ୟାସ୍ ଅନ୍ କରିକି କରେଇ ବସାଇ ନେଇଥିଲି। ତେଲ 3 ଚାମଚ ନେଇଥିଲି। ତେଲ ଗରମ ହେଇ ଆସିଲାଣି। ଆମେ କ'ଣ କରିବା? ତେଲ ଗରମ ହେଇସାରିଛି, ସେଥିରେ ତେଜପତ୍ର, ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିବା। ତାକୁ କିଛି ସମୟ ଆମେ ତାତିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତାତି ଯାଇଛି। ଆମେ ରଖିଥିଲେ ପିଆଜକୁ ଆଡ଼୍ କରିନେବା। ପିଆଜକୁ କିଛି ସମୟ ଆମେ ଭାଜିଦେବା। ପିଆଜ ଆମର ଭଲରେ ଭାଜି ହେଇସାରିଛି। ଆମେ ରଖିଥିଲେ ସିମଲାକୁ ସେଥିରେ ଆଡ଼୍ କରିବା। ତାକୁ କିଛି ସମୟ ଆମେ ଭାଜିଦେବା। ସିମଲା ଲଙ୍କା ଟିକେ ଭାଜି ହେଇସାରିଛି। ଅଦା ରସୁଣ ରଖିଥିଲେ ଛେଚିକି, ତାକୁ ଆମେ ଆଡ଼୍ କରିନେବା। ପିଆଜ ସହିତ ମିକ୍ସ କରିଦେବା 10ରୁ 15 ସେକେଣ୍ଡ। ରଖିଥିଲେ ଟମାଟୋକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମସଲାକୁ ଆଉ ଆଳୁକୁ ଦେଖିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ରଖିଥିଲେ ଯେଉଁ ମସଲା ଆମେ ଆଡ଼୍ କରିବା। ମସଲାକୁ ଆଡ଼୍ କରି ନେଇଛେ, ତାକୁ ମିନିଟରୁ 2 ମିନିଟ୍ ତାକୁ ଆମେ ଭଲସେ ମିକ୍ସ କରିଦେବା, ମସଲାଟା ଭଲରେ ମିକ୍ସ ହେବା ପର୍ଯ୍ୟନ୍ତ। ଭଲ ଭାବରେ ମସଲା ମିକ୍ସ ହେଇସାରିଛି ସିମଲା ସହିତ। ଆମେ ଯେଉଁ ରଖିଥିଲେ ଆଳୁକୁ ଆଡ଼୍ କରିବା, ସେଥିରେ ଆମେ ମିକ୍ସ କରିବା। ଆପଣମାନେ ବି ଆଳୁ କଞ୍ଚା ଆଳୁ ନେଇପାରନ୍ତି ବା ଛାଣିକି ନେଇପାରନ୍ତି ବା ଭାଜିକି ନେଇପାରନ୍ତି। ତାକୁ ଆମେ ମିନିଟରୁ 2 ମିନିଟ୍ ଭଲ ଭାବରେ ଆଳୁ ସହିତ ମସଲାକୁ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଟିକେ ଟିକେ କରିକି ଘାଣ୍ଟିବା। ମିନିଟରୁ 2 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ ମସଲା ସହିତ ଆଳୁ ମିକ୍ସ ହେଇସାରିଛି। ବିନା ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇଛେ, ଆମେ ଫୁଟିବା ପାଇଁ ତାକୁ 2 ମିନିଟ୍ ଛାଡ଼ିଦେବା। ଆମର ହେଇଯାଇଛି ଆଳୁ ତରକାରୀ। ସେଥିରେ ଆମେ ଉପରେ ଟିକେ ଗ୍ୟାସ୍ ଅଫ୍ କରିକି ଗରମ ମସଲା ପକାଇଦେବା। ଗ୍ୟାସ୍ ଅଫ୍ କରିଦେଇଛେ, ଗରମ ମସଲା ଆଡ଼୍ କରିଦେବା। ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ବହୁତ କମ୍ ସମୟ ଭିତରେ ଆଳୁ ତରକାରୀ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଗରମ ଭାତ ସହିତ, ରୁଟି ସହିତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ, ମୋ ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଆପଣମାନଙ୍କ ପାଇଁ ବହୁତ ସହଜ ପ୍ରଣାଳୀରେ ବହୁତ କମ୍ ସମୟରେ। ରହୁଛି, ଧନ୍ୟବାଦ।